No, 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 no.
Actually ସାଙ୍ଗମାନେ, ବର୍ଷା ପକାଉଛି ଆଉ ଆଜି ହଇରାଣ ବି ହେବାକୁ ପଡ଼ିଲା ସେଦିନ ପରିକା। ତ ବର୍ତ୍ତମାନ ସାଙ୍ଗମାନେ, ପୁରା ବର୍ଷାରେ ଭିଜିକି ଆମେ ଯାଉଛୁ। ହଁ, କାଗଜଟା ଓଦା ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଜଷ୍ଟ ବର୍ଷା ପକେଇ ଛାଡ଼ିଛି। ଆକ୍ଚୁଆଲି ମୁଁ କଲେଜରେ ରହିଯାଇଥିଲି। ଏଇପଟେ ଦେଖନ୍ତୁ, କଲେଜଟା ଅଛି। ଆକ୍ଚୁଆଲି ପପୁକୁ ସକାଳୁ ସକାଳୁ ନେଇ କଲେଜ ଆସିଥିଲି। ତାର କ'ଣ ଆଇଡେଣ୍ଟି କାର୍ଡ଼ ମିଳୁଛି, ତ ସେଥିପାଇଁ ତାକୁ ସକାଳୁ ସକାଳୁ ନେଇକି ଆସିଥିଲି। ତ ତାକୁ କଲେଜରେ ଛାଡ଼ିଲା ପରେ ବର୍ଷା ପକେଇଲା, ତ ମୋତେ ବାଧ୍ୟ ହେଇକି ସେଠି ରହିବାକୁ ପଡ଼ିଲା। ତ ଏବେ ବର୍ଷା ଛାଡ଼ିଛି, ଏବେ ଯାଉଛି ମୁଁ ଘରକୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା ଜାଗାଟା, ପୁରା ଅଲଗା ପ୍ରକାର ଅଛି। ତ ଜାଗାଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା, ପୁରା ହରା ଭରା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା ଆଉ ଆଜିର ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ ବର୍ଷା ତ ପକେଇଛି, ଦେଖିବା ଘରେ ଯାଇକି କ'ଣ ହେଉଛି, କ'ଣ ରୋଷେଇବାସ ହେଇଛି। ଆକ୍ଚୁଆଲି ଆଜି ମୁଁ କିଛି ଖାଇନି। କ'ଣ କରୁଛ? ଆଜି କ'ଣ ରୋଷେଇ ହେଇଛି? ହେଇନି। କ'ଣ ହେଲା? ମୁଁ ଯାଇକି ସିଆଡ଼ୁ ଆସିଲିଣି, ହେଇନି। ଖାଇବି କ'ଣ? ରୁଟି। ଆଉ କ'ଣ ହେଇଛି? କ'ଣ କାନ୍ଦୁଛ ନା କ'ଣ? ହଁ, କ'ଣ ହେଇଛି? ମନ ଦୁଃଖ, କାନ୍ଦୁଛ ନା କ'ଣ ହେଇଛି? ଆଉ ମୁଁ ଗଲା ଭିତରେ ରୋଷେଇବାସ ସବୁ ସରିଲାଣି, ରୁଟି ଭଜା। ହଉ, ତାହେଲେ ନେଇକି ଆସ, ଖାଇବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ରୁଟି ସହିତ ଆଳୁ ଭଜା, ସକାଳୁ ସକାଳୁ ଖାଇବା। ରୁଟିଟା କେମିତି ଲାଗୁଛି? ପୁରା ମିଠା। କ'ଣ ମନକୁ ଆସିଛି, ରୁଟିକି ପୁରା ଚିନି ଫିନି ପକେଇକି ଗୋଟେ ବନେଇ ଦେଇଛନ୍ତି ପରଟା। ହଉ, ତମେ ଖାଇଦିଅ।
No, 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 no.
ଏକାଠିଆ ବସିକି ରିଲ୍ସ ବନଉଛି। କ'ଣ କରୁଛ? ଦେଖ, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ହାତ ଦେଖା। ଏ କ'ଣ?
ଫୁଲ।
ଛୋଟ ଛୁଆ ତମେ।
ଇଏ କ'ଣ?
ଛୋଟ ଛୁଆ। ସେ ଚକୋଲେଟ୍ ଆଣିଲି, ତା ଭିତରୁ ବାହାରିଲା ଏଇଟା, ଲଗେଇଦେଲି ହାତରେ। ଏଟାକୁ ଟେକି ଦିଅ, ତା ଚିହ୍ନଟା ରହିଯାଇଥିବ, ଛପାଟା। ଏସ୍ କାର୍ଟୁନ୍। ପିଲାଦିନ କଥା ମୋର ମନେ ପଡ଼ିଗଲା। ପିଲାଦିନେ ମାନେ ଏଇ ଖାସ୍ କରି ଏଇ ଜିନିଷଟା ପାଇଁ ଏଇ ସବୁ ଚକୋଲେଟ୍ ମୁଁ କିଣିକି ଆଣେ। ଆଣି ପୁରା ହାତ ସାରା ଲଗେଇ ଦେଇଥିବି, ହେଲା, ପୁରା ଫୁଲ୍ କରି ଲଗେଇ ଦେଇଥିବି। ତାପରେ କ'ଣ ହେବ ନା, ଧୀରେ ଧୀରେ ଛାଡ଼ିବନି, ଆଉ କ'ଣ ହେବ, ଘା ହେଇଯିବ। ହଁ, ତାପରେ ଘରକୁ ଗାଳି ଶୁଣିବି। କ'ଣ ମୋରି ମୁଁ ହେଲି ତମ ହାତରେ ତମେ ଲଗେଇବ ବୋଲି। ଆଗରୁ ବଢ଼ିଆ ବଢ଼ିଆ ଛପା ଆସେ, ବଢ଼ିଆ ଷ୍ଟିକର। ଏ ସବୁ ବାଗ ନୁହଁ। ଭୂତ ଲାଗିଛି ନା କ'ଣ? କ'ଣ ହେଇଛି? ତଳେ କାହିଁ ଗଡ଼ୁଛି? ହଁ ହଁ, କ'ଣ ହେଇଛି ତାର? ଇଏ ତ ରିଲ୍ସ କରିଥିଲା। ୟାର କ'ଣ ଭୂତ ପ୍ରେତ ଲାଗିଛି, ଗଡ଼ୁଛି ଏଠି? ଆଜି କି ରୋଷେଇ? କ'ଣ ମୁଣ୍ଡ ବାଜିଲା। ଚିକେନ୍ ଫିକେନ୍ ହେଉଛି କି? ଆଜି ଆମ ନୂଆ କଢ଼ାରେ ବନା ହେଉଛି। ଟମାଟୋ ମସଲା ଫସଲା ପଡ଼ିଯାଇଛି। ଆଉ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସରିଲାଣି ସବୁ ଦେଖିବା। ଲୁଣ ସରିଗଲାଣି, ହଳଦୀ ବି ସରିଗଲାଣି, ଲଙ୍କା ବି ସରିଗଲାଣି, ମାନେ ଗୁଣ୍ଡ ଏଠି ଅଛି। ତାହେଲେ ଆଜି କି ତରକାରୀ? କ'ଣ? ମିଲ୍ ବଢ଼ି, ତାମାନେ ବିନା କଣ୍ଟା ଥିବା ଚିକେନ୍। ଜଣେ ଭାଇ କମେଣ୍ଟ କରିଥିଲେ। ହେଉଛି ମିଲ୍, ନିଅ। ମିଲ୍ ବଡ଼ିର ଟେଷ୍ଟ ଗୋଟେ ଗୋଟେ ଅଲଗା ପ୍ରକାର ଆସେ। କେବେ କହିଲେ ସ୍କୁଲରେ ଖାଇଲେ। ସ୍କୁଲରେ ଖାଇଛ ନା? ତମ ସ୍କୁଲରେ ଦିଆ ହୁଏ? ଦିଆ ହୁଏନି? ତମେ ତ ସରକାରୀ ସ୍କୁଲରେ ପଢ଼ିନ। ଆଉ ଆମର ଦେଇଦେବେ, କହିବେ ମିଲ୍ ବଡ଼ି ଖାଇବୁ, ପାଣି ପାଣି ହେଇଥିବ ମିଲ୍ ବଡ଼ି। ଖାଲି ମିଲ୍ ବଡ଼ି ଗୁଡ଼ା ସବୁ ଫୁଲିକି ଭାସୁଥିବ। ଆଉ ଆମେ ଖୁସି ହେଇଯାଉ, ବେଶୀ ମିଲ୍ ବଡ଼ି ଆସିଥିବ ମାନେ ଆମେ ଖୁସି ହେଇଯାଉ, ହଁ ଭାଇ, ମୋର ଭାଗରେ ଏତିକି ଆଇଛି। ଆଉ ମିଲ୍ ବଡ଼ି ତରକାରୀଟା କେବେ ହେବ କହିଲ? ମଙ୍ଗଳବାର ହୁଏ। ସୋମବାର ଡାଲି ଭାତ, ମଙ୍ଗଳବାର ମିଲ୍ ମେକର୍ ଆଉ ଭାତ, ଆଉ ବୁଧବାର ଅଣ୍ଡା। ବୁଧବାର ଦିନ ମାନେ ସରି, ପିଲାମାନେ ବେଶୀ ଆସିଥିବେ ସ୍କୁଲ, ଅଣ୍ଡା ଗୋଟେ ଗୋଟେ ଖାଇବାକୁ ମିଳିବ ନା ହେଲା। ଆଉ ପୁଣି ସେମ୍ ଗୁରୁବାର ସେଇ ଡାଲି ଭାତ, ଶୁକ୍ରବାର ପୁଣି ସେଇ ମିଲ୍ ବଢ଼ି, ଶନିବାର ପୁଣି ଅଣ୍ଡା ହେଲା। ଅଣ୍ଡା ଗୋଟେ ଗୋଟେ ହେଇଥିବ।
A few moments later.
Actually ଏପଟରେ ସ୍କୁଲ କଥା କହୁ କହୁ ବାଡ଼ିରେ ଗୋଟେ କ'ଣ ସାପ ଫାପ ପଶିଗଲାଣି, ମାନେ କ'ଣ ସାପ ବୋକା ଢମଣା ସାପ ଗୋଟେ ପଶି ଆସିଛି। ତ ମୁଁ ଆସି କି ସେ ପାଇପ୍ ପାଖରେ ସାପଟା ଅଛି। ତ ଆକ୍ଚୁଆଲି ଆସିକି ମୁଁ ଏଇଠି ଖୋଜାଖୋଜି କଲି, ସାପଟା କାହିଁ ନାହିଁ, ବୋଧ ସେ ଡ୍ରେନ୍ ସେପଟକୁ ପଳେଇଛି। ପୁରା ଏଇଟା ଜଙ୍ଗଲ ଟାଇପ୍ର ହେଇଗଲାଣି। ବର୍ଷା ଦିନେ ଗଛ ଗୁଡ଼ା ସବୁ ବଢ଼ିଯାଇଛି। ଦେଖନ୍ତୁ ଏସବୁ ଗଛ, ଇଏ ଗୁଆ ଗଛ। ଆକ୍ଚୁଆଲି ଏଇ ଗଛଟା କଟା ହେବ, ପୁରା ମାନେ ଉଞ୍ଚା ହେବ ଟିକେ ଟିକେ ସବୁ, ଏସବୁ ସାଇଜ୍ ହେବ। ଗଛ ଫଛ ଟିକେ ବଢ଼ିଗଲାଣି। ତ ସେଥିପାଇଁ ମୁଁ ଦେଖୁଥିଲି ଅଛି ନା ନାହିଁ, ମୁଁ ଗୋଡ଼େଇ ଦେଇଥାନ୍ତି ଏମିତିରେ ବି। ଆଉ ସେଠି ଯାହା ହଉ ତାର ପଳେଇଛି ଡ୍ରେନ୍ ସେପଟକୁ। ତ ଏପଟେ ଆସିକି ଦେଖିଲା ବେଳକୁ ସେ ତାଙ୍କର ପଖାଳ ଭାତ ଖାଉଛନ୍ତି, ସାଙ୍ଗରେ ଲଗେଇ ଖାଉଛନ୍ତି ଖଟା, ମିକ୍ସଚର୍। ଗରମ ଭାତ ତ ହେଇଥିଲା, ପଖାଳ କ'ଣ ଖାଇଲ? ହୁଁ, କ'ଣ ଇଗ୍ନୋର ପ୍ରାଙ୍କ କରୁଛ ନା କ'ଣ? କରିପାରିବନି, ତମ ଦ୍ୱାରା ହବନି ସେସବୁ।
ହେଲା ଯଦି ହେଲା।
ଏପା କଥା କହିଦେଲା, ହବନି ତମ ଦ୍ୱାରା।
ରୁହ ଖାଲି।
ହୁଁ ହୁଁ
ଦିନେ କରିବି ଯେ କାନ୍ଦିବ।
ହଉ, ଟ୍ରାଏ କରିବ ଦିନେ ଆଉ ଦେଖିବା। ସାଙ୍ଗମାନେ କମେଣ୍ଟ କରିକି କହିବେ, ସୀତା ମୋ ଉପରେ ଇଗ୍ନୋର ପ୍ରାଙ୍କ କରିବେ ନା ନାହିଁ, କମେଣ୍ଟରେ ଜଣେଇବେ।
କହିଦବ ତ ଆଉ ଜାଣିଛ ପ୍ରାଙ୍କ କରୁଛି ଆଉ ତମେ ଆଉ ଧ୍ୟାନ ଦବନି ଏତେ ମୋ କଥାକୁ।
ଅଲଗା ଟାଇମ୍ରେ ପୁରା, ଆଜି ନୁହଁ, ମାସେ ପରେ ଭୁଲି ଯାଇଥିବି।
ବୁଢା ହେଇଯିବ ସେତେବେଳେ।
ମୋ ଗରମ ଭାତକୁ ମିଲ୍ ବଡ଼ି ତରକାରୀ, ସେ ତାଙ୍କ ପଖାଳ ଭାତ ମିକ୍ସଚର୍ ଆଉ ନା କ'ଣ? ଓକେ, ତ ମୁଁ ଯାଉଛି ସେପଟେ, ମାମା ବାଢ଼ୁଛି, ଖାଇଦେଇକି ଆସେ। ସାପଟା ତ ଦୌଡ଼ିକି ପଳେଇଲା ଆଉ।
One day later.
ଆପଣମାନେ ଆମକୁ ଗୋଟେ ଅଲଗା ଜାଗାରେ ଆଜି ଦେଖିପାରୁଥିବେ। ଆକ୍ଚୁଆଲି ଇପ୍ସିତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିବାର ଥିଲା, ତ ସେଇଥିପାଇଁ ଆଜି ଇପ୍ସିତାଙ୍କୁ ନେଇକି ବ୍ୟାଙ୍କ ଆସିଛି। ଆସେ ଧୀରେ ଦେଖିକି ଆସ, ସିଡ଼ି ଅଛି ବ୍ୟାଙ୍କରେ, ମାନେ ଦିତାଲା ଉପରେ ବ୍ୟାଙ୍କଟା ଅଛି। ତ ମାନେ ଆମ ଘରକୁ ଆସିବାରୁ 1.5-2 ବର୍ଷ ଉପରେ ହେଇଗଲାଣି ନା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହିଁ ନାହିଁ। ତ ଫାଇନାଲି ଆଜି ତାଙ୍କୁ ନେଇକି ଆସିଛି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ପାଇଁ। କିନ୍ତୁ ଏପଟେ ବର୍ଷା ପ୍ରବଳ ପକାଉଛି। ତ ଉପରକୁ ଯାଇଥିଲି, ତ ସେମାନେ କହିଲେ ଗୋଟେ କ'ଣ କି ଗୋଟେ କ'ଣ ବନେଇବା ପାଇଁ, EYC ନା KYC ଗୋଟେ କ'ଣ କରିବା ପାଇଁ ଆସିଥିଲେ। ତ ପୁଣି ଏଇଠି ତଳେ ଅଛି ଗୋଟେ ମିନି ବ୍ୟାଙ୍କ, ତ ସେଇଟା ଫର୍ମଟା ବାହାର କରିଦେଲି। ତ ଏବେ ଉପରକୁ ଯିବା, ତାପରେ ଯାଇକି ସେଠି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା। ଆକ୍ଚୁଆଲି ମୋ ଆକାଉଣ୍ଟ ଓପନ୍ କରିଥିଲି 5-6 ବର୍ଷ ତଳେ, ତ ସେ ତାଙ୍କର ଆଜି ଆସିଛି। ବହୁତ 5-6 ବର୍ଷ ପରେ ମୁଁ ଏଇ ବ୍ୟାଙ୍କକୁ ଆସିଛି, ତ ସେଥିପାଇଁ ଏ ବ୍ୟାଙ୍କର ମାନେ ଅଗମୂଳ କିଛି ମୁଁ ପାଉନି। ତ ଉପରକୁ ଗଲାକୁ ସେ କହୁଛନ୍ତି ତଳକୁ ଯାଅ, ତଳକୁ ଆସିଲାକୁ ସେ କହୁଛନ୍ତି ଉପରକୁ ଯାଅ। ମାନେ ଆଉ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, ଏଇ ଫର୍ମଟା ନେଲେ କାଳେ ହେଇଯିବ ଏକାଥରେ। ଓକେ, ଦେଖିବା, ଚାଲନ୍ତୁ ଉପରକୁ ଯିବା। ଫାଇନାଲି ପଳେଇ ଆସିଲୁ। ଆକ୍ଚୁଆଲି ବ୍ୟାଙ୍କଟା ମୋତେ ବ୍ୟାଙ୍କ ଭଳିକା ହିଁ ଲାଗୁନି, ପୁରା ଫାଙ୍କା ଫାଙ୍କା ଲାଗୁଛି, ଆଉ କେହି ଷ୍ଟାଫ୍ ବି ନାହାନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଫର୍ମ ଆଣିକି ଆଉ ଫିଲ୍ଅପ୍ କରିବାକୁ ପଡ଼ିବନି, ଏଠି ଖାଲି ଗୋଟେ ଫଟୋଟେ ଲଗେଇଲୁ, ଏଠି ଆଧାର କାର୍ଡ଼, ଏଠି ତାଙ୍କ ନାଁ ଲେଖିଲେ ତ ଏବେ ନେଇକି ଭେରିଫାଏ କରିବାକୁ ପଡ଼ିବ। ଗୋଟେ ଫଟୋଟା ଭଲସେ ଲାଗିଛି ନା ବାହାରି ଯିବ? ଓକେ, ଯିବା, ଚାଲ ଚାଲ, ଆଗେ ଆଗେ ଚାଲ।
ସାଙ୍ଗମାନେ, ଆମେ ଆସିଥିଲୁ ବ୍ୟାଙ୍କ ଆଉ ଟିକେ ଜେରକ୍ସ କରିକି ଆସିନଥିଲୁ, ଭୁଲି ଯାଇଛୁ ବାଟରେ ଆସୁ ଆସୁ। ତ ଯାହା ହଉ, ଏ ଗୋଟେ ଜେରକ୍ସ ଦୋକାନ ଥିଲା, ଯାଇକି ସେଇଠି ଜେରକ୍ସ କରୁଛନ୍ତି।
ତମକୁ ଏଠି ଛିଡ଼ା ହେଇଛ। ଆକ୍ଚୁଆଲି ସାଙ୍ଗମାନେ, ଆମେ ଯାଇଥିଲୁ ତ ସାର୍ ମନା କଲେ, କହିଲେ ଇପ୍ସି ତାଙ୍କ ଆଧାର କାର୍ଡ଼ରେ ହେଇପାରିବନି, କାହିଁକିନା ଇପ୍ସି ତାଙ୍କ ଆଧାର କାର୍ଡ଼ରେ ତାଙ୍କ ପୁରୁଣା ଆଡ୍ରେସ୍ ଅଛି। ତ ମୁଁ ସେଇଥିପାଇଁ voter I card, voter card ନା କ'ଣ ସେଇଟା, ପୁଣି ଯାଇକି ଜେରକ୍ସ କରିକି ନେଇକି ଆସିଲି, ସେଇ ଆଡ୍ରେସ୍ରେ ଖୋଲା ହେବ। ତ ଆକ୍ଚୁଆଲି ବର୍ତ୍ତମାନ ଯାଇଥିଲି, ତ ଏବେ ଲଞ୍ଚ ଟାଇମ୍ ତାଙ୍କର ହେଇଯାଇଛି। ତ ଆକ୍ଚୁଆଲି ସେ ଯେ ସାର୍ ଯେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଥାନ୍ତେ, ସେ କୁଆଡ଼େ ପଳେଇଲେ। କହିଲେ ଆପଣ ଟିକେ 15ରୁ 20 ମିନିଟ୍ ନହେଲେ ଅଧଘଣ୍ଟା ଅପେକ୍ଷା କରନ୍ତୁ। ତ ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ଭୋକ ବି ହେଲାଣି। ତ ସିଧା ସେଥିପାଇଁ କହିଲେ ଭୋକ ହେଲାଣି, ଚାଲ କ'ଣ ଖାଇକି ଆସିବା। ଆଗ ଦେଖିନା ଯାଇକି ସେଠି ଛିଡ଼ା ହେଲେଣି। ତ ଏବେ ଯାଉଛୁ, କ'ଣ ଖାଇକି ଆସିବୁ, ତାପରେ ପୁଣି ବ୍ୟାଙ୍କକୁ ଆସିକି ଆକାଉଣ୍ଟଟା ଖୋଲିଦେବୁ।
ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ପକାଉଛି ଆଉ ଆଜି ହଇରାଣ ବି ହେବାକୁ ପଡ଼ିଲା ସେଦିନ ପରିକା। ତ ଆଜି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରି ହେବ କି ନ କରିହେବ, ସେଇଟା ବି ମୁଁ ବୁଝିପାରୁନି, କାହିଁକିନା ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି, ତାଙ୍କ ଲଞ୍ଚ ଟାଇମ୍ ଓଭର ହେଇଗଲାଣି, ବୋଧ ହେଇଯିବ ନା। ତ ବର୍ଷା ପକାଉଛି, ବର୍ଷାରେ ଏବେ ଭିଜି ଭିଜିକା ଯାଉଛୁ। ଖାଇବା ସରିଗଲା। ତ ବର୍ତ୍ତମାନ ସାଙ୍ଗମାନେ, ପୁରା ବର୍ଷାରେ ଭିଜିକି ଆମେ ଯାଉଛୁ। ହଁ, କାଗଜଟା ଓଦା ହେଇଯିବ। ସିଡ଼ି ଚଢ଼ି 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 ଯାଉଛୁ ମନ୍ଦିର।
A few moments later.
Finally ଇପ୍ସିତାଙ୍କ bank account open ହେଇଗଲା। ବର୍ତ୍ତମାନ ସିଧା ଆଉ ଘରକୁ ଯିବା। ଆଉ ବାଟରେ କିଛି ରୁହାରୁ ନାହିଁ, ଭିଡ଼ିଓ ବି ବନେଇବାର ନାହିଁ, କାହିଁକିନା ପ୍ରବଳ ବର୍ଷା ଆସିଲାଣି।
ବହୁତ ଜୋରେ କେମିତି ପୁରା କଳା ମେଘ ଘୋଟିକି ଅଛି, ପକଉଛି ଝିପି ଝିପି, ଜୋର ପକଉନି ବୋଲି ଆମେ ପଳଉଛୁ ଜୋର ଜୋର ଚଲେଇକି। ଯଦି ଜୋର ପକେଇଲା ତାହେଲେ ଆମକୁ ପୁଣି ରହିବାକୁ ପଡ଼ିବ ନା।
ତ ଫାଇନାଲି ସାଙ୍ଗମାନେ, କଷ୍ଟମଷ୍ଟେ ଯାହା ହଉ ଆସିକି ଘରେ ପହଞ୍ଚିଗଲୁ। ମାନେ ସକାଳଠୁ ଯାଉଥିଲୁ, ଆସୁ ଆସୁ 4ଟା ବାଜିଗଲାଣି। ମାନେ ଆଜି ଦିନଟା ପୁରା ବ୍ୟାଙ୍କରେ ହିଁ କଟିଗଲା। କାଲି ସେ ଯେଉଁ ଘରେ ବାଗଉଥିଲି ଜିନିଷପତ୍ର, ସେଠି କଟିଗଲା, ଆଜି ବ୍ୟାଙ୍କରେ କଟିଗଲା। ଯାହା ଫାଇନାଲି କଷ୍ଟମଷ୍ଟେ ପଳେଇ ଆସିଲୁଣି। ଆଉ କେଡ଼େ ଜୋର ଅନ୍ଧାର କରିକି ରହିଛି ମାନେ ପାଗଟା, ଆପଣଙ୍କୁ ଟିକେ ଦେଖୁଛି। ବର୍ଷା ବୋଧେ ପକେଇଲା ନା କ'ଣ, ମାନେ ପୁରା ଅନ୍ଧାର କରିକି ରଖିଛେ। ତ ଫାଇନାଲି ଘରେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ବର୍ଷା ପକେଇଲାଣି। ମାନେ ଯାହା ହଉ ଘରେ ପହଞ୍ଚିଗଲି, ବର୍ଷା ପକେଇଲା, ନହେଲେ ବାଟରେ ଭିଜିଥିଲେ ଅସୁବିଧା ଟିକେ ହେଇଯାଇଥାନ୍ତା, କାହିଁକିନା ଥଣ୍ଡା ଧରିଥାନ୍ତା। କାହିଁକିନା ଗଲାବେଳେ ଭିଜିକି ଟିକେ ଟିକେ ଯାଇଥିଲୁ, ତାପରେ ସେଠି ଖାଇବା ପାଇଁ ଯାଇଥିଲୁ, ସେଠି ଭିଜିଲୁ, ତାପରେ ଏଠି ବହୁତ ଭିଜିଗଲୁ। ତ ଯାଉଛୁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନିଏ, ତାପରେ କଥା ହେବା, ଠିକ୍ ଅଛି। ଆଉ ଯାହା ହଉ କରେଣ୍ଟ ଅଛି, ଟିକେ ରେଷ୍ଟ ନେଇନିଏ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନିଏ। ଆଉ କ'ଣ ଭିଡ଼ିଓ ଟିକେ ଅଛି ପାଖରେ, ସବୁ ଏଡ଼ିଟିଂ ଟିକେ ହେଇଯାଉ,